ହାଇ-ଜୋଶରେ ପ୍ରଥମ ଦିନିକିଆ ଜିତିଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନିକିଆରେ ବଡ଼ ବିଜୟ ସହ କନଫିଡେଣ୍ଟରେ ଘରୋଇ ଦକ୍ଷିଣ ଆଫ୍ରିକା। ସିରିଜ୍ ବି ରହିଛି 1-1ରେ ବରାବର। ଅର୍ଥାତ୍ ଆଜି ତୃତୀୟ ତଥା ସିରିଜର ଅନ୍ତିମ ମ୍ୟାଚ୍, ଯାହା ବୋଲାଣ୍ଡ ପାର୍କ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଯିଏ ଜିତିବ ସିଏ ମାରିବ ବାଜି। ଭାରତ ଜିତିଲେ ଇତିହାସ ରଚିବ, ସାଉଥ ଆଫ୍ରିକା ଜିତିଲେ ପୁଣି ଭାରତ ମୁଣ୍ଡରେ ଗୋଟିଏ ଅଲୋଡ଼ା ବୋଝ ଲଦିଦେବ। କେବଳ ଏତିକି ନୁହେଁ, ଆଜିର ହାର ଜିତ୍ ଏହି ଦୁଇ ଦଳର ପରବର୍ତ୍ତୀ ୟଙ୍ଗ ଟିମ୍ ପାଇଁ ଗୋଟିଏ ବଡ଼ ଟେଷ୍ଟ ସଦୃଶ ମଧ୍ୟ। ନୂଆ କରି ଡେବ୍ୟୁ କରିଥିବା ଟିମ୍ ଇଣ୍ଡିଆର ନୂଆ ଷ୍ଟାର ବ୍ୟାଟର ସାଇ ସୁଦର୍ଶନଙ୍କ ଲାଗି ଆଜିର ମ୍ୟାଚ୍ ବଡ଼ ସୁଯୋଗ ସୃଷ୍ଟି କରିବ। ସେମିତି ରିଙ୍କୁ ସିଂ ଓ ସଞ୍ଜୁ ସାମସନଙ୍କ ପାଇଁ ମଧ୍ୟ ଏହି ଡିସାଇଡର ମ୍ୟାଚ୍ ଭବିଷ୍ୟତ ଡିସାଇଡ୍ କରିବ। ହେଲେ ଭାରତୀୟ ଦଳରେ କିଛିଟା ପରିବର୍ତ୍ତନର ସମ୍ଭାବନା ରହିଛି। କ୍ୟାପ୍ଟେନ୍ କେଏଲ୍ କାହାକୁ କାହାକୁ ବାଛି ତାଙ୍କ ବେଷ୍ଟ 11 ବାଛୁଛନ୍ତି, ଏବେ ତାହା ଉପରେ ସମସ୍ତଙ୍କ ନଜର। ଏବେ ଦେଖିବାକୁ ଗଲେ ଭାରତୀୟ କ୍ରିକେଟ ଟିମ୍ ପାଇଁ ଆଜିର ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ କେଏଲ୍ ରାହୁଲଙ୍କ କ୍ୟାପ୍ଟେନସିପ୍ରେ ତିନିଟି ଦିନିକିଆ ମଧ୍ୟରୁ ଭାରତ ଗୋଟିଏ ଏବଂ ମାର୍କ୍ରମଙ୍କ ନେତୃତ୍ୱାଧୀନ ଦକ୍ଷିଣ ଆଫ୍ରିକା ଗୋଟିଏ ମ୍ୟାଚ୍ ଜିତିଛି। ତେଣୁ ଆଜିର ଡିସାଇଡର ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ସ୍ଥିତି ସହ ସମାନ। ଯଦି ଭାରତ ବାଜି ମାରି ନେଉଛି, ତେବେ ରାହୁଲଙ୍କ କ୍ୟାପ୍ଟେନସିପ୍ରେ ଭାରତ ଆଉଥରେ ଇତିହାସ ରଚିବ। ଆଉ ସେ ଇତିହାସଟି ହେଲା, ଭାରତ ବୋଲାଣ୍ଡ ବିଜୟ କଲେ ଦ୍ୱିତୀୟ ଥର ପାଇଁ ସାଉଥ ଆଫ୍ରିକା ମାଟିରେ ଭାରତ ଦିନିକିଆ ସିରିଜ୍ ଜିତିବ। ଶେଷ ଥର ପାଇଁ ବା ପ୍ରଥମ ସିରିଜ୍ ଭାରତ 2018ରେ ଜିତିଥିଲା। ଏଯାବତ୍ ଦକ୍ଷିଣ ଆଫ୍ରିକାରେ ଭାରତ ଆଠଟି ଦିନିକିଆ ସିରିଜ୍ ଜିତିଛି, ଯେଉଁଥିରୁ ଭାରତ ମାତ୍ର ଗୋଟିଏ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ସାତଟି ସିରିଜ୍ ଜିତିଛି। ସେମିତି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେଡ୍ ଟୁ ହେଡ୍ ଦିନିକିଆ ମ୍ୟାଚ୍ ରେକର୍ଡ ମୁତାବକ ଦୁଇ ଦଳ ଆଜି ପର୍ଯ୍ୟନ୍ତ 93 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରୁ ଦକ୍ଷିଣ ଆଫ୍ରିକା 51 ମ୍ୟାଚ୍ ଜିତିଥିବା ବେଳେ 39ଟି ବିଜୟ ରେକର୍ଡ ଭାରତ ନାଁରେ ରହିଛି। ବାକି ତିନିଟି ଫଳାଫଳ ବିହୀନ ରହିଛି। ଅର୍ଥାତ୍ ରେକର୍ଡ ସିଟ୍ ଦେଖିଲେ ଦକ୍ଷିଣ ଆଫ୍ରିକାର ପଲ୍ଲା ଭାରି ରହିଛି। କିନ୍ତୁ ଆଇସିସି ର୍ୟାଙ୍କିଙ୍ଗରେ ଭାରତ 1 ନମ୍ବର ଥିବାରୁ ଦଳର କନଫିଡେଣ୍ଟ ବେଶୀ ରହିଛି। ଗଲାଥର ସାଉଥ ଆଫ୍ରିକା ଘରକୁ ଡାକି 3-0ରେ ସିରିଜ୍ କ୍ଲିନ୍ ସୁଇପ୍ କରିଥିଲା। କିନ୍ତୁ ଭାରତ ପ୍ରଥମ ମ୍ୟାଚ୍ ଜିତି ଏଥର କ୍ଲିନ୍ ସୁଇପ୍ ଭୟକୁ ତ ଏଡ଼ାଇ ସାରିଛି, କିନ୍ତୁ ବିଜୟ ସହ ରେକର୍ଡ ଲାଗି ଆଜିର ଫାଇଟ୍କୁ ଅପେକ୍ଷା କରିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, କ୍ୟାପ୍ଟେନ୍ କେଏଲ୍ ରାହୁଲ ଆଜି ତାଙ୍କର ପ୍ଲେଇଂ 11ରେ କାହାକୁ ସ୍ଥାନ ଦେବେ? ସାଇ ସୁଦର୍ଶନ ଭଲ ପ୍ରଦର୍ଶନ କରୁଥିବାରୁ ତାଙ୍କ ସ୍ଥାନ ତ ପକ୍କା। ତେବେ ଆଜିର ମ୍ୟାଚ୍ରେ ବେଶୀ ପ୍ରେସରରେ ରହିବେ ଋତୁରାଜ ଗାଇକୱାଡ। ତେବେ ତିଲକ ବର୍ମାଙ୍କ ଖେଳିବାକୁ ନେଇ ସନ୍ଦେହ ଥିବାରୁ ତାଙ୍କ ବଦଳିରେ ରାହୁଲ କାହାକୁ ବାଛିବେ, ତାହା ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ସେମିତି ସଞ୍ଜୁ ସାମସନଙ୍କ ପାଇଁ ଏ ସିରିଜ୍ କ୍ୟାରିୟର ଡିସାଇଡର ହୋଇପାରେ। ଗଲା ମ୍ୟାଚ୍ରେ ଖାସ୍ କିଛି କରିପାରିନଥିବା ରିଙ୍କୁ ସିଂଙ୍କ ଉପରେ ରାହୁଲ ଭରସିବେ ବୋଲି ଫ୍ୟାନ୍ସ ବି ଆଶାବାଦୀ। ବୋଲିଂ ଡିପାର୍ଟମେଣ୍ଟରେ ଅକ୍ଷର ପଟେଲ ଓ କୁଲଦୀପ ଯାଦବ ସ୍ପିନ୍ରେ ବିରୋଧୀ ଖେଳାଳିଙ୍କୁ ଫସାଇବାକୁ ଚେଷ୍ଟା କରିବେ। କିନ୍ତୁ ପ୍ରଥମ ମ୍ୟାଚ୍ରେ ଡ୍ରିମ୍ ସ୍ପେଲ୍ କରିଥିବା ଆବେଶ ଖାନ ଓ ଅର୍ଶଦୀପ ସିଂଙ୍କ ଉପରେ ରହିବ ସମସ୍ତଙ୍କ ନଜର, ଯେତେବେଳେ କି ମୁକେଶ କୁମାର କମ୍ ରନ୍ ଦେଇ କିଛି ବଡ଼ କମାଲ ଦେଖାଇବାକୁ ନିଜକୁ ପ୍ରସ୍ତୁତ କରିବେ। ସେପଟେ ଦକ୍ଷିଣ ଆଫ୍ରିକା ଟିମ୍ ନିଜ ଦଳରେ ବେଶୀ କିଛି ପରିବର୍ତ୍ତନ ନ କରିପାରେ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।